ତ ଫାଇନାଲି ଆମେ ଆଜି ଯିବୁ ରଜ ବଜାରରେ ମୟୂରଭଞ୍ଜ କାପେଇକୁ। ଆଉ କାପେଇରେ ସବୁ ବର୍ଷ ଭଳି ଏ ବର୍ଷ ବି ଆଉ କିଛି ଇଣ୍ଟରେଷ୍ଟିଂ ଏବଂ ନୂଆ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ନିହାତି ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ।
जमीन आसमान का फर्क है। तू जब पैदा भी नहीं हुआ था, उसी दिन।
ଏଠି ଦୁଇଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବର୍ମନ ପଛପଟ, ଦେଖିପାରୁଥିବେ। ଏଟା ଗୋଟେ ଡିଜେ ଅଛି, ଏଟା ଗୋଟେ। ଆଉ ପାୱାର ପଛପଟେ ଆମେ ଯାଇନୁ, ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଗୋଟେ ଡିଜେ ଅଛି, ଏଇଟା କନେକ୍ଟ ହେଇନି, ହବ। ହଁ, ଏଟା କନେକ୍ଟ ଅଛି। ତ ଦେଖିପାରୁଥିବେ ଦୁଇ ଦୁଇଟା ଡିଜେ। ଆଉ ଏପଟେ ଦେଖିପାରୁଥିବେ ଚାଲିଛି ବର୍ତ୍ତମାନ। କାଲି ରାତିର ଟେଷ୍ଟିଂ ହେଇଥିଲା ପ୍ରାୟ, ଆମେ ଇନଷ୍ଟାଗ୍ରାମରେ ଯାହା ଦେଖୁଛୁ। ତାପରେ ଏଇଟା ହେଉଛି ସାମ୍ନା ପଟଟା। ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକରି ଆସିବି ପ୍ରତ୍ୟେକ ଦିନ, ସରି, ଯେଉଁଠି ବି ହେବ, ଯେମିତି ବି ହେବ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଟା ହେଉଛି ମୟୂରଭଞ୍ଜ କାପେଇରେ ହେଉଛି ଡିଜେ କମ୍ପିଟିସନ୍ ରଜ ଉପଲକ୍ଷେ 2026ରେ। ଆଉ ଏଇଟା ଦେଖିପାରୁଥିବେ ପାୱାର ସାମ୍ନା ପଟଟା। ତ ବର୍ତ୍ତମାନ ସେ ବାଡ଼ୁ ଲାଇଟ୍ଟା ପଡ଼ୁଛି, ତ ଆପଣମାନଙ୍କୁ ଭଲ ଦେଖାଯାଉନଥିବ, ତ ମୁଁ ୟାର ପଛ ପଟଟା ଦେଖାଉଛି। ତ ଫାଇନାଲି ଦେଖିପାରିଲେ ସବୁ କିଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଯେତେବେଳେ ବାଜିବ, ସେ ସମୟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଟେଷ୍ଟିଂ ସମୟରେ ମୁଁ ଆସିନଥିଲି, ତ ଆପଣମାନେ ଦେଖିପାରିଲେ, ସବୁ କିଛି ଜାଣିପାରିଲେ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭାଇରାଲ ହଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଦେଖା ହେବ ଆପଣମାନଙ୍କ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ମୁଁ ଭୁଲ କହିଦେଇଥିଲି, ତ ପାୱାରର ବି ସେଇ ତିନିଟା ଡିଜେ ଲାଗିଛି ଏଥର। ତ ଦେଖାଯାଉ ପାୱାର ଆଉ ବର୍ମନର କିଭଳିଆ କ'ଣ ହେଉଛି। ବାକି ଆପଣମାନଙ୍କ ସହିତ ଦେଖା ହେବ ଲାଇଭ୍ରେ ଷ୍ଟାର୍ଟ ହେଲା ପରେ।